ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆଗାମୀ 12 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆଗାମୀ 22 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଓଡ଼ିଶା ପାଇଁ ଆଣୁଛି ବଡ଼ ବର୍ଷା। ବିଶେଷ କରି 4 ଦିନ ବଡ଼ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 21 ତାରିଖରେ ଆନ୍ଧ୍ରପ୍ରଦେଶ କାକିନାଡ଼ା ଏବଂ ମଛଲିପଟ୍ଟନମ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ। ପ୍ରଭାବରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। 23 ତାରିଖ ଯାଏଁ ବର୍ଷା ଲାଗି ରହିବ। ଉପକୂଳ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଆଜି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲି ପାଇଁ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ଆଲର୍ଟ କରିଛନ୍ତି ଏସ୍ଆରସି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। 23 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ସାଇକ୍ଲୋନିକ୍ ସାର୍କୁଲେସନ୍ ହିସାବରେ ଅଛି। ଆଶା କରାଯାଉଛି ଆସନ୍ତା 12 ଘଣ୍ଟା ଭିତରେ ଏଇଟା ଲଘୁଚାପ ସୃଷ୍ଟି ହେବ ବୋଲି ସମ୍ଭାବନା ଅଛି। ଆଉ ଯଦ୍ୱାରା କି ଆମ ସାଉଥ୍ କୋଷ୍ଟାଲ ଓଡ଼ିଶାରେ ବିଶେଷ କରି ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ତା ଛଡ଼ା ମାଲକାନଗିରି, କୋରାପୁଟ ଏଇ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ହେବ। ଆଉ ସମୁଦ୍ର ପତନ ବି ବଢ଼ିବ, ଯଦ୍ୱାରା କି ସେଥିପାଇଁ ଫିସରମ୍ୟାନ୍ ମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାହେଇଛି। ଯଦି ଲଘୁଚାପ ସୃଷ୍ଟି ହୁଏ, ତାହେଲେ ଆମର ଧରନ୍ତୁ ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, ନୟାଗଡ଼ ଏଇ ଜିଲ୍ଲା ଗୁଡ଼ାକ ବିଶେଷ କରି କ୍ଷତିଗ୍ରସ୍ତ ହେବ। ଏପର୍ଯ୍ୟନ୍ତ ଯେହେତୁ ଲଘୁଚାପ ସୃଷ୍ଟି ହେଇନି, ତାର ସମ୍ଭାବନା ନାହିଁ। ହେଲେ ବି depression, deep depression, cyclonic storm ହେଲେ ସେ ତାର ସମ୍ଭାବନା ଅଛି ଲ୍ୟାଣ୍ଡସ୍ଲାଇଡ୍ ହେବାର, ନହେଲେ କିଛି ସମ୍ଭାବନା ନାହିଁ।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆସନ୍ତା 12 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ ଏବଂ ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଓଡ଼ିଶାକୁ ଏହା ପ୍ରବଳ ବର୍ଷା ଆଣୁଛି। ଦକ୍ଷିଣ ଉପକୂଳରେ 4 ଦିନ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 4 ଦିନ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଏହି 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆସନ୍ତାକାଲି ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ ଏହି ଦୁଇ ଜିଲ୍ଲାକୁ, ଗଞ୍ଜାମ ଏବଂ ଗଜପତିକୁ ଆସନ୍ତାକାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆରସି ଆଲର୍ଟ କରିଛନ୍ତି। ବିଭିନ୍ନ ନଦୀର ଜଳସ୍ତର ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ସମୁଦ୍ର ମଧ୍ୟ ଏ ସମୟରେ ଅଶାନ୍ତ ରହିବ। ତେଣୁ 23 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ଆମ ସହିତ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଯେଭଳି ଭାବରେ ବଡ଼ ବର୍ଷା ଆସୁଛି, ପ୍ରବଳ ବର୍ଷା ହେବ ଆଜ୍ଞା, ସେ ସମ୍ପର୍କରେ କ'ଣ କହିବାକୁ ଚାହିଁବେ? ଘୂର୍ଣ୍ଣିବଳୟ ଆଗାମୀ 12 ଘଣ୍ଟା ଭିତରେ ଲଘୁଚାପର ରୂପ ନେବାକୁ ଯାଉଛି ଏବଂ ଏହାର ପ୍ରଭାବ ପଡ଼ିବ ବ୍ୟାପକ ଭାବରେ ଓଡ଼ିଶା ଉପରେ। ବିଶେଷ କରି 5 ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ କୋରାପୁଟ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ କିଭଳି ଆପଣ ପୁରା ପ୍ରସ୍ତୁତି କିଭଳି ରହିଛି ପ୍ରଶାସନ ପକ୍ଷରୁ?
ହଁ, ଏସ୍ଆରସିଙ୍କ ତରଫରୁ ଏଇ 5ଟି ଜିଲ୍ଲାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତିର ସହ ଏଇ ଯେଉଁ କମିଂ ଯେଉଁ ଲୋ ପ୍ରେସର ରିଲେଟେଡ୍ ଯେଉଁଟା ଆସୁଛି, ଯେଉଁ ହେଭି ରେନ୍, ତାକୁ କିଭଳି ମୁକାବିଲା କରାଯାଇପାରିବ। ଆମେ ସେଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ଲୋକପ୍ରତିନିଧି ତଥା concerned engineering department, all BDOs, ତହସିଲଦାର ସମସ୍ତଙ୍କର ମଧ୍ୟ ପ୍ରସ୍ତୁତି ବୈଠକ ନେଇଯାଇଛୁ ଏବଂ ସମସ୍ତଙ୍କୁ ଛୁଟି ନ ନେବା ପାଇଁ ପରାମର୍ଶ ଏବଂ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଫିଲ୍ଡରେ ସେମାନେ ରହିବେ ଯେ ଯାହାର ଆଲଟେଡ୍ ଏରିଆରେ ଏବଂ ମେନଲି ଯେହେତୁ ଅପର କୋଲାବ, ଆମର ତେଲେଙ୍ଗିରି ଏଇସବୁ ରିଜର୍ଭର ଗୁଡ଼ିକ ବର୍ତ୍ତମାନ ପୂର୍ଣ୍ଣ ହେଇନାହିଁ, ତେଣୁ ଆମେ ଭାବୁଛୁ ଯେ ଏଇ ରିଜର୍ଭରରୁ ସ୍ପିଲ୍ ଓଭର ୱାଟର ଯାଇ କିଛି ପ୍ରୋବ୍ଲେମ ହେବାର ନାହିଁ। କିନ୍ତୁ ଯୋଉ ସ୍ପୋରାଡିକ ଗୋଟେ ଗୋଟେ ଜାଗାରେ ଯୋଉ ଅଧିକ ଯୋଉ ବର୍ଷା ହବ, ତେଣୁ ସିଏ ଜନିତ ଯୋଉ କ୍ଷୟକ୍ଷତି ହବ ବା ଲ୍ୟାଣ୍ଡସ୍ଲାଇଡ୍ ହବ, ତାକୁ ଆଖି ଆଗରେ ରଖି ଆମେ ସମସ୍ତ ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ସତର୍କତାମୂଳକ ପଦକ୍ଷେପ ନେଇଛୁ।
ଆଜ୍ଞା, ନିଶ୍ଚିତ ଭାବେ ସାର୍, ଯେମିତି ଆପଣ କହିଲେ ଆବଶ୍ୟକ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ମୁଖ୍ୟତଃ ଯେଉଁ ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ରହିଛି ଲ୍ୟାଣ୍ଡସ୍ଲାଇଡ୍ ହେବାର ମଧ୍ୟ ଆଶଙ୍କା ରହିଛି, ତେଣୁ ସେସବୁ ଦିଗକୁ କେମିତି ଦୃଷ୍ଟି ଦିଆଯାଇଛି?
ହଁ, ଆମେ ଗତ ବର୍ଷର ଯୋଉ ଆମର ଯୋଉ ଯୋଉ ଜାଗା ଗୁଡ଼ା ଭଲନରେବୁଲ ପଏଣ୍ଟ ଅଛି, ଲ୍ୟାଣ୍ଡସ୍ଲାଇଡ୍ ଅଛି, ରାଣୀଗଡ଼ ଅଛି, ନାରାୟଣପାଟଣା ବ୍ଲକ ଅଛି, ସେ ସବୁ ଏରିଆରେ ଆମେ R&B, RD ଏ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନଙ୍କୁ ଦେଇଛୁ। ସେ ତାଙ୍କର ମ୍ୟାନ୍ ପାୱାର ସହ ଏକ୍ସକାଭେଟର, ଅଦର ଇକ୍ୱିପମେଣ୍ଟ ସହ ସେମାନେ ରେଡି ରହିବେ, ଯେଭଳି ସେହି ସମୟରେ କୌଣସି ଲୋକ ସେ ରାସ୍ତା ଦେଇ ଯିବା ଆସିବା କରିବେନି। ଏବଂ ଯଦିଓ ଭୂସ୍ଖଳନ ବା ମାଟି ଯୋଉଟା ଲ୍ୟାଣ୍ଡସ୍ଲାଇଡ୍ ହୁଏ, ତାହେଲେ ଇମିଡିଏଟଲି ସେମାନେ ଇକ୍ୱିପମେଣ୍ଟ ଲଗେଇକି ରାସ୍ତାକୁ ଥ୍ରୁ କରିବେ। କିଛି।
ଆଜ୍ଞା ସାର୍, ବିଭିନ୍ନ ଯେଉଁ ନଦୀ ରହିଛି ଜିଲ୍ଲାରେ ଜଳସ୍ତର କିଭଳି ଅବସ୍ଥାରେ ରହିଛି? କାରଣ ଯାହା ପ୍ରବଳ ବର୍ଷା ଯେହେତୁ ଆଶଙ୍କା କରାଯାଉଛି, ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିପାରେ ବା ଅନ୍ୟ ସ୍ଥାନରେ ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥା ମଧ୍ୟ ୱାଟର ଲଗିଂ ଯୋଗୁଁ ସୃଷ୍ଟି ହୋଇପାରେ। ଏସବୁ ଦିଗ ପ୍ରତି କେମିତି ଧ୍ୟାନ ଦିଆଯାଇଛି?
ବରିଗୁମା ବ୍ଲକ, ଜୟପୁର ବ୍ଲକ, ଆମର ଗତ ଥରକ ମଧ୍ୟ ଯୋଉ ବର୍ଷା ହେଇଥିଲା, ତେଣୁ ସେଥିରେ ସୁରଲି ବ୍ରିଜ ଉପରେ ପାଣି ଯାଇ ଆମର ଯୋଉ ଛତିଶଗଡ଼ ଯୋଉ ଓଡ଼ିଶା ବର୍ଡର ରହିଛି ପାଟର, ତେଣୁ ସୁରଲି ନଦୀର ସେ ଯୋଉ ବ୍ରିଜ ଉପରେ ବି ପାଣି ଚାଲିଥିଲା। ତେଣୁ ଆମେ ତାକୁ ଦୃଷ୍ଟିରେ ରଖି ସେଇ ଯୋଉ ଲୋ ଲାଇଂ ଏରିଆରେ ଲୋକମାନେ ଯେଭଳି ସେ ଯୋଉ ମାନେ ନଦୀବନ୍ଧ ପାଖକୁ ନ ଯିବେ ବା ଯୋଉ ଆମର ଯୋଉ ରହିଛି ଆମେ ଇଞ୍ଜିନିୟର ସହିତ ସେ ଅପର କୋଲାବ ଏବଂ ଆମର ଇନ୍ଦ୍ରାବତୀ ଏବଂ ତେଲେଙ୍ଗିରି ଏ ତିନିଟା ଜାଗା ସାଙ୍ଗରେ କ୍ଲୋଜ କୋଅର୍ଡିନେସନ ରଖୁଛୁ ଯେ ବର୍ଷାକୁ ଦୃଷ୍ଟିରେ ରଖି ତାଙ୍କର ଯୋଉ ରିଜର୍ଭର ଲେବୁଲରେ ପାଣି ଅଛି, ତେଣୁ ସେମାନେ ପାଣିକୁ ବି ଡ୍ରାଇ କିଛି କରିଛନ୍ତି ଏବଂ ଏବେ ଆହୁରି ପାଣି ଆସିଲେ ମଧ୍ୟ ସେ ରିଜର୍ଭର ତାକୁ ଆକୋମୋଡେଟ କରିପାରିବ। ତେଣୁ ଆମେ ସବୁ ପ୍ରକାର ଦୃଷ୍ଟିରୁ ଆମେ ସତର୍କତାମୂଳକ ପଦକ୍ଷେପ ନେଇଛୁ।
ବହୁତ ଧନ୍ୟବାଦ ଆପଣଙ୍କୁ ସାର୍। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ, କାରଣ ଯାହା ସ୍ଥିତି ରହିଛି ଆସନ୍ତା 12 ଘଣ୍ଟା ଭିତରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ଏବଂ ଓଡ଼ିଶାରେ ପ୍ରବଳ ବର୍ଷିବ 4 ଦିନ। 5 ଜିଲ୍ଲାକୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି 5 ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେଣୁ ଆସନ୍ତାକାଲି ପାଇଁ ଗଞ୍ଜାମ, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଏସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ, ଆଲର୍ଟ ରହିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି।